ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଗଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଇମ୍ରାନଙ୍କୁ କହିଲେ, କେଉଁଠୁ ଖୋଜିକି ଆଣୁଛ ଏମିତିକା ସାମ୍ବାଦିକ? ଜମ୍ମୁ କାଶ୍ମୀରର ମାନବାଧିକାର ଉଲ୍ଲଂଘନ ନେଇ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଉଚ୍ଚଶିକ୍ଷା ବିଭାଗର କର୍ମଚାରୀଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ମେସିନ୍ରେ ଆଙ୍ଗୁଠି ଛାପ ଦେଇ ଅଫିସ ଇନ୍ ଅଫିସ ଆଉଟ୍ କରିବେ କର୍ମଚାରୀ। ପ୍ରତିଦିନ 10ଟା ପୂର୍ବରୁ ଅଫିସ ପହଞ୍ଚିବାକୁ ନିର୍ଦ୍ଦେଶ। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର କସରତ। ଆସନ୍ତାକାଲି ସୁଦ୍ଧା ହୋଇପାରେ ପ୍ରାର୍ଥୀ ଘୋଷଣା। ଚାରିଟି ନାମ ଉପରେ ବୈଠକରେ ବିଚାର ବିମର୍ଶ। ପୁଣି କନ୍ଦାଉଛି ପିଆଜ, ରୋଷେଇ ଘରୁ ହେଲାଣି ଉଭାନ। ଭୁବନେଶ୍ୱରରେ 50, ବ୍ରହ୍ମପୁରରେ 55, ଦେବଗଡ଼ କନ୍ଧମାଳରେ 60 ଟଙ୍କା ଛୁଇଁଲାଣି ଦର। ସପ୍ତାହକ ଭିତରେ ବଢ଼ିଛି 25 ଟଙ୍କା। ସମ୍ବଲପୁର ଡବଲ ମର୍ଡର ନେଇ ଏସ୍ପିଙ୍କ ସୂଚନା। କହିଲେ, ପାରିବାରିକ ଗଣ୍ଡଗୋଳରୁ ହୋଇଛି ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ 5 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଟାଙ୍ଗିଆରେ ହାଣିଥିଲେ ଦୁର୍ବୃତ୍ତ। ଏବଂ ସର୍ପାଘାତ ନେଉଛି ଜୀବନ। କନ୍ଧମାଳ ବାଲିଗୁଡ଼ାରେ ସକାଳୁ ସକାଳୁ ସାପ କାମୁଡ଼ାରେ ମା ପୁଅଙ୍କ ମୃତ୍ୟୁ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଯାଇଥିଲା 6 ଜୀବନ।